ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ୟୁକେସ୍ ଟିଭିକି। ଆଜି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେବା ସମର୍ପଣରେ ଏକ ନୂତନତ୍ୱ କଥା ଆପଣମାନଙ୍କୁ ମୁଁ ଜଣାଇବା ପାଇଁ ଚାହୁଁଛି। ଏକ ସୁନ୍ଦର କଥା, ଆପଣମାନେ ଜାଣିଛନ୍ତି କି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଏକ ହାଡ଼ି ସେବା ନିଯୋଗ ଅଛି। ଏ ଛତିଶା ନିଯୋଗ ଷୋଡ଼ଶୋପଚାର ଭିତରେ ଯେମିତି ବ୍ରାହ୍ମଣ ସେବା, ଶବର ସେବା, ପଣ୍ଡା ସେବା, ସୁନାରୀ ସେବା, ବିଭିନ୍ନ ପ୍ରକାର ଖୁଣ୍ଟିଆ ସେବା ଅଛି, ତା ଭିତରେ ହାଡ଼ି ସେବା ଗୋଟିଏ ପ୍ରାଧାନ୍ୟ ଦିଆଯାଇଛି। ଏ ହାଡ଼ି ସେବାର ଗୁରୁତ୍ୱପୂର୍ଣ୍ଣତା କ'ଣ, କେବେଠାରୁ ଏ ହାଡ଼ି ସେବା ଆରମ୍ଭ ହେଲା, କେଉଁ ରାଜା ମହାରାଜାଙ୍କ ସମୟରେ ଏବଂ କେଉଁଥିପାଇଁ ସେ ଏତେ ବଡ଼ ଅଗ୍ରାଧିକାର ପାଇଲା, ଏ ସମ୍ପର୍କରେ ଆପଣଙ୍କୁ ମୁଁ କହିବାକୁ ଯାଉଛି ପରମବ୍ରହ୍ମ ଶ୍ରୀ ଜଗନ୍ନାଥ ଆଉ ତାଙ୍କର ବିଶିଷ୍ଟ ହାଡ଼ି ସେବା ଉପଲକ୍ଷରେ। ହାଡ଼ି ପୁଣି ଶ୍ରୀମନ୍ଦିରରେ ସେବା, ସତରେ କ'ଣ ଏହା ସମ୍ଭବ? ଗୋଟେ ହାଡ଼ି କ'ଣ ଶ୍ରୀମନ୍ଦିରରେ ସେବା କରିପାରେ? ଉତ୍ତର ହଁ, ହଁ ଆଜ୍ଞା, ଏ ନିଶ୍ଚିତ ଉତ୍ତର ଆସିବ ନିଶ୍ଚିତ ହଁ ଆଜ୍ଞା। ହାଡ଼ିର ମଧ୍ୟ ଶ୍ରୀମନ୍ଦିରରେ ବିଶିଷ୍ଟ ସେବା ରହିଛି। ତାହା କେବଳ କେବେ ଆଉ କିପରି ଆରମ୍ଭ ହେଲା କେବଳ ଆମେ ଜାଣିବା ଦରକାର। ଅନେକ ଦିନ ତଳର କଥା, ପ୍ରାୟ ରାଜା ଯଯାତି କେଶରୀଙ୍କ ସମୟର କଥା। ଋଷିକୁଲ୍ୟା ନଦୀ କୂଳରେ ଗୋଟିଏ ଛୋଟ ଚାଳ ଘରେ ରହୁଥାଏ ଏକ ହାଡ଼ି। ଛୋଟ ଜାତି ବୋଲି ଭାରି ମାନେ ବା ଛୋଟ ଜାତିର ଯେଉଁ ଆମ ଭିତରେ ଦୁର୍ବଳତା ରହିଛି, ଛୋଟ ଜାତି ବୋଲି ଭାରି ମାନେ ତାର ସେଇ ଗ୍ରାମର କାହାକୁ ସେ ଛୁଏଁ ନା, ତାର ମାନିବୃତ୍ତି ଅଛି। ବ୍ରାହ୍ମଣ ବୈଷ୍ଣବ ଦେଖିଲେ ଦୂରରୁ ସାଷ୍ଟାଙ୍ଗ ପ୍ରଣିପାତ କରେ, ନିଜକୁ ନମ୍ରତା ରଖେ, କିନ୍ତୁ ଗରିବ ହେଲେ ମଧ୍ୟ କୃଷ୍ଣ ପ୍ରେମରେ ନିଜକୁ ହଜେଇ ଦିଏ। ଘର ପାଖ ଶ୍ରୀକୃଷ୍ଣ ମନ୍ଦିରରେ ସବୁଦିନେ ବାଜା ବଜେଇ ନାମ କୀର୍ତ୍ତନ କରେ। ଯେତିକି ସମୟ ପାଏ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ରମାନ ତିଆରି କରେ, ଆଉ ମନ୍ଦିରରେ ବାହାରୁଥିବା ପ୍ରସାଦ ଖାଇ ବେଳେବେଳେ ମଧ୍ୟ ସେ ବଞ୍ଚିଯାଏ। ଏକା ମଣିଷଟିଏ କହିଲେ ଗୋଟିଏ ସେଇ ଗ୍ରାମରେ କାହାକୁ ସେ ଜଣେ ବି କାହାକୁ ଅସମ୍ମାନିତ ମଧ୍ୟ କରେନି, ଗାଁରେ ତା'ର ପ୍ରଶଂସା ମଧ୍ୟ ଥାଏ। ଦିନେ ଦିନକର କଥା, ସେ କୃଷ୍ଣ ମନ୍ଦିର ଯାଇଥାଏ ସବୁଦିନ ପରି ନାମ ସଂକୀର୍ତ୍ତନ କରିବାକୁ। ଏପଟେ ଭୋକ ପ୍ରବଳ ମନରେ ଥାଏ, ପ୍ରସାଦ ଖାଇ କୀର୍ତ୍ତନ କରି ସେଇଠାରେ ମୁଁ ହଁ ଶୋଇଯିବି। ସେଦିନ ଏକାଦଶୀ ଥାଏ, କିନ୍ତୁ ହାଡ଼ି କି ଜାଣେ ଏକାଦଶୀ, ସେ ତ କର୍ମକାଣ୍ଡଠୁ ବହୁତ ଦୂରରେ। ଏକାଦଶୀରେ ଲୋକେ ଉପାସ ରୁହନ୍ତି, ଖାଦ୍ୟ ଖାଆନ୍ତିନି, ଭକ୍ତି କରନ୍ତି, ପାଣି ଢୋକନ୍ତିନି, ଇତ୍ୟାଦି ଇତ୍ୟାଦି ଅନେକ ପ୍ରକାର ବ୍ରତ ଅଛି। ସେଦିନ ମନ୍ଦିରରେ ପହଞ୍ଚି ଦେଖିଲା ଏକ ବ୍ରହ୍ମ ରାକ୍ଷସ, ବିଶାଳ ଭୟଙ୍କର ତା ଶରୀର। ରାକ୍ଷସଟି ବସି କୃଷ୍ଣ ପ୍ରସାଦ ଭୋଜନ କରୁଛି। ହଠାତ୍ ଚକିତ ହୋଇଗଲା, ଚକିତ ହୋଇଗଲା ହାଡ଼ିଟି, ଇଏ ମୁଁ କ'ଣ ଦେଖୁଛି? ଇଏ କ'ଣ ବ୍ରହ୍ମ ରାକ୍ଷସ କ'ଣ ଏଠି? ଏ ତ ଦେବାଳୟ, ଶ୍ରୀକ୍ଷେତ୍ର ମହାଧାମ। ଡରି ଡରି ଟିକେ ପାଖକୁ ଗଲା, କହିଲା, ହେ ବ୍ରାହ୍ମଣ ଦେବତା, ମୋତେ ପ୍ରବଳ ଭୋକ, ମୁଁ ଏ ପ୍ରସାଦ ଖାଇ ନିଜ ଭୋକ ଦୂର କରେ, ଦୟାକରି ମୋତେ ପ୍ରସାଦ ଦିଅନ୍ତୁ, ମୁଁ ମୋ ଭୋକ ମେଣ୍ଟେଇ ଦେବି। ଆପଣଙ୍କ ଭୋକ ମେଣ୍ଟିବା ମୋ ଶରୀରରେ ରହିଛି, ମୋତେ ଗ୍ରହଣ କରି ଆପଣ ତୃପ୍ତ ହୋଇଯିବେ। ବ୍ରହ୍ମ ରାକ୍ଷସଟି କିଛି ନ କହି ପ୍ରସାଦ ହାଡ଼ିଟିକୁ ଦେଇଦେଲେ। କହିଲେ, ମୁଁ ଖାଇସାରିଲା ପରେ ତ ସିଏ ମୋତେ ଖାଇଦେବ ଆଉ କ'ଣ। ହାଡ଼ି ପ୍ରସାଦ ଖାଇ କହିଲା, ମୋ ପେଟ ତ ପୁରିଗଲା, ଏବେ ଆପଣ ମୋତେ ଗ୍ରହଣ କରନ୍ତୁ। କିନ୍ତୁ ରାକ୍ଷସ ମନା କଲା, କହିଲା, ମୁଁ ତୁମକୁ ଖାଇବିନି। କାହିଁକି? ଯିଏ ଆସନ୍ତି ମୁଁ ତାକୁ ଭକ୍ଷଣ କରିଦିଏ, ଆଜି ତୁମକୁ ମୁଁ ଖାଇବିନି, ତୁମ ପ୍ରତି ମୋର ଦୟା ଜାଗ୍ରତ ହେଉଛି। ଆଜି ଏକାଦଶୀ, ତୁମେ ହିଁ ଚାହିଁଲେ ମୋତେ ରାକ୍ଷସ ଯୋନିରୁ ମୁକ୍ତ ଦେଇପାରିବ। ହାଡ଼ି ଚକିତ ହୋଇଗଲା, କହିଲା, ମୁଁ ଆପଣଙ୍କୁ ରାକ୍ଷସ ଯୋନିରୁ ମୁକ୍ତି କରିପାରିବି? ଏହା କେମିତି ସତ୍ୟ? ମୋତେ ତ କିଛି ଜଣା ନାହିଁ, ମୁଁ ତ ମୂର୍ଖ ଲୋକ। ବ୍ରହ୍ମରାକ୍ଷସ କହିଲା, ମୁଁ ଯାହା ଯାହା କହୁଛି ସେଇଆ ସେଇଆ ଆପଣ କରନ୍ତୁ। ବ୍ରହ୍ମରାକ୍ଷସ କହିଲା, ନିଜ ହାତକୁ ମୁଠା କର, କୁହ, ହେ ନାରାୟଣ, ଆଜି ଏକାଦଶୀର ସମସ୍ତ ଫଳ ମୋର ମୁଁ ଏ ବ୍ରହ୍ମ ରାକ୍ଷସକୁ ଦାନ କରୁଛି, ପ୍ରଦାନ କରୁଛି, ତାପରେ ହାତ ଖୋଲି ଦିଅ। ହାଡ଼ି ସଙ୍ଗେ ସଙ୍ଗେ ସେଇଆ କଲେ। ତତ୍କ୍ଷଣାତ୍ ହାଡ଼ିଟି ଦେଖିଲା ଆଉ ବ୍ରହ୍ମ ରାକ୍ଷସ ତା ପାଖରେ ନାହିଁ, ସୁନ୍ଦର ରୂପ ସମ୍ପୂର୍ଣ୍ଣ ଜଣେ ବ୍ରାହ୍ମଣ ଆତ୍ମା ସେଠି ଅଛନ୍ତି। ଚକିତ ହୋଇଗଲା ହାଡ଼ି, ଏ କ'ଣ ପଣ୍ଡିତ ଆଜ୍ଞା ଆପଣ? କିନ୍ତୁ ଆପଣ ବ୍ରହ୍ମ ରାକ୍ଷସ କିପରି ଗଲେ? ଆପଣ ଆମ ଗ୍ରାମର ବା କର୍ମକାଣ୍ଡ ବ୍ରାହ୍ମଣ ଗୋସାଇଁ। ସେଠି ସବୁ କଥା ଆତ୍ମାଟି କହିଲା।
ବ୍ରାହ୍ମଣ କହିଲେ, ମୁଁ ଦେବକର୍ମ କରି କର୍ମକାଣ୍ଡ କରି ଅନେକ ଦେବ ଧନ ନିଜେ ଖାଇସାରି ଦେଇଛି। ଏ ଦେବସ୍ୱ କୋଠଧନ ଯେତେବେଳେ ମୁଁ ଗ୍ରହଣ କରିଛି, ନିଜକୁ ଠିକ୍ ପ୍ରମାଣିତ କରିବାକୁ ଯାଇ ଅନେକ ମନ୍ତ୍ର ମଧ୍ୟ ମୁଁ ଭୁଲ କରିଛି। ଅସତ୍ୟକୁ ନେଇ ସତ୍ୟତାର ପ୍ରମାଣିତ କରିବା ପାଇଁ ପ୍ରୟାସ କରିଛି, ବୃଥା ପ୍ରୟାସ। ତାର ଫଳସ୍ୱରୂପ ମୁଁ ମଲା ପରେ ଆଜି ରାକ୍ଷସ ହୋଇ ବୁଲୁଥିଲି। ହେ କୃଷ୍ଣ ଭକ୍ତ, ତୁମେ ଏକାଦଶୀ ଫଳ ଆଜି ମୋତେ ଏ ପାପରୁ ମୁକ୍ତି କରିଦେଲା। ତୁମକୁ ମୁଁ ବର ଦେଉଛି, ତୁମେ ଚର୍ମ ଆଖିରେ ନାରାୟଣଙ୍କୁ ଦର୍ଶନ କରିପାରିବ। ଏ କଥା ଶୁଣି ହାଡ଼ି କାନ୍ଦ କାନ୍ଦ ହୋଇଗଲା। ମୋ ଭଳିଆ ଅଧମ ପୁଣି ଚର୍ମ ଆଖିରେ ପ୍ରଭୁଙ୍କୁ ଦେଖିବ? ଆଉ କ'ଣ ଦରକାର ଏ ଜୀବନରେ? ହେ ଭଗବାନ, ଏ କି ଆନନ୍ଦ, ଏ କି ଅପୂର୍ବ ଭାଗ୍ୟ! ଏତିକି କହି ବ୍ରାହ୍ମଣଙ୍କ ଆତ୍ମା ଗାୟବ ହୋଇଗଲେ। ଖୁସିର ଲୁହା ଆଉ ପ୍ରେମ ଭରା ଭକ୍ତିରେ ସେଇ କୃଷ୍ଣ ମନ୍ଦିରରେ ନିଦ ହେଇଯାଉଛି ହାଡ଼ିକି। ହଠାତ୍ ସ୍ୱପ୍ନରେ ଦେଖେ ତ ସାକ୍ଷାତ ଶ୍ରୀକୃଷ୍ଣ ଆଉ ରାଧା ତା ପାଖରେ ଅଛନ୍ତି। ସେ ପ୍ରଭୁଙ୍କ ଗୋଡ଼ ତଳେ ପଡ଼ିଛି। କିଛି ସମୟରେ ହାଡ଼ି ନିଦ ଭାଙ୍ଗି ଯାଇଥାଏ, କିନ୍ତୁ ଦେଖିଲା ବେଳକୁ ଆଉ କୃଷ୍ଣ ମନ୍ଦିରରେ ନାହିଁ। ଶ୍ରୀକୃଷ୍ଣ ଦକ୍ଷିଣ ଦ୍ୱାର ସମ୍ମୁଖରେ ନିଜକୁ ସେ ପାଇଲା ହେତୁ ହେଲା। ଚେତା ଆସିଲା ଆଉ ସାମ୍ନାରେ ରାଜା ଯଯାତି କେଶରୀ ଠିଆ ହୋଇଛନ୍ତି। ଡରିଗଲା ହାଡ଼ିଟି। କହିଲେ, ରାଜନ, ମୁଁ କିଛି ଜାଣିନି, କେମିତି ଏଠିକୁ ଆସିଲି, କିପରି ଆସିଲି ତାହା ମଧ୍ୟ ଜାଣିନି। ମୁଁ କୃଷ୍ଣ ମନ୍ଦିରରେ ଶୋଇଥିଲି ଆଜ୍ଞା। ରାଜା ସବୁ ଶୁଣିକି ହସିଲେ ଆଉ କହିଲେ, ତୁମ ବାଜା ମଧ୍ୟ ଏଠି ଅଛି, ୟାକୁ ବଜେଇକି ହରିକୀର୍ତ୍ତନ କରିପାରିବ। ହାଡ଼ି ଖୁସି ହେଇଗଲା ଆଉ ସେଇ ଦକ୍ଷିଣ ଦ୍ୱାର ନିକଟରେ ବାଜା ବଜେଇ ନିମଗ୍ନ ହୋଇଗଲା ହରିକୀର୍ତ୍ତନରେ, ହରିଙ୍କ ସେବାରେ। ଅତ୍ୟନ୍ତ ଖୁସି ହୋଇଗଲେ ରାଜା। ହାଡ଼ିକୁ ବନ୍ଦାପନା କରି ନୂତନ ବସ୍ତ୍ରଟିଏ ପିନ୍ଧୋଇ ପାଛୋଟି ନେଇଗଲେ ଶ୍ରୀମନ୍ଦିରକୁ। ହାଡ଼ି କିଛି ବୁଝିପାରୁନଥିଲା। ପଚାରିଲା, ହେ ମହାରାଜ, ହେ ମଣିମା, ମୋର ଏଠି କାମ କ'ଣ? ମୁଁ ତ ଅଛୁଆଁ ଲୋକ, ଅସ୍ପର୍ଶ୍ୟ। ରାଜା କହିଲେ, ପ୍ରଭୁ ସ୍ୱପ୍ନାଦେଶ କରିଛନ୍ତି ଜଗତର ନାଥ ଜଗନ୍ନାଥ। ଗୋଟେ ଦିନରେ ତିନିଟା ଧୂପ ପ୍ରଭୁଙ୍କର ହୁଏ। ପଣ୍ଡା ଯେତେବେଳେ ପୂଜା ବସିକି ଘଣ୍ଟି ବଜେଇବ, ତୁମେ ଜୟ ବିଜୟ ଦ୍ୱାର ପାଖରେ ରହି ବାଜା ବଜେଇ ହରିକୀର୍ତ୍ତନରେ ମାତିଯିବ। ତୁମରି ବାଜା, ତୁମ ନିର୍ମାଣର ବାଜା ଶୁଣି ପ୍ରଭୁ ଖାଇବେ। ଧୂପ ପରେ ଦ୍ୱାର ଖୋଲିବା ପୂର୍ବରୁ ତୁମ ବାଜା ବନ୍ଦ ହେବ। ଏହା ଛଡ଼ା ଯାନିଯାତ୍ରା ଯେତେବେଳେ ବି ପ୍ରଭୁଙ୍କର ଚଳନ୍ତି ପ୍ରତିମା ବାହାରିବେ, ଆଗରେ ଆଗରେ ତୁମେ ବାଜା ବଜେଇ ବଜେଇ ଯିବ, ପଛରେ ପ୍ରଭୁ ବିଜେ କରିବେ। ଏ କଥା ଶୁଣି ହାଡ଼ି ଖୁସିର ସୀମା ରହିଲାନି। ଅପୂର୍ବ ଆନନ୍ଦ, ଅତି ଆନନ୍ଦ ହୋଇଗଲା। ଆନନ୍ଦରେ ନାଚି ଉଠିଲା ତାର ହୃଦୟ, ସ୍ପନ୍ଦନ ହୋଇ ଉଠିଲା, ଲୋମ ଟାଙ୍କୁରି ଗଲା। ତାର ସଂସାର ନଥିବାରୁ ସେ ମହାରାଜ ତାର ବିବାହ ବନ୍ଦୋବସ୍ତ କରି ତା ସଂସାର ମଧ୍ୟ ବଢ଼େଇଲେ, ବଂଶ ବୃଦ୍ଧି କଲେ। ଯେମିତି ତା ପରପିଢ଼ି ମଧ୍ୟ ଇଏ କାମ କରିପାରିବେ, ଇଏ ମହାନ ପ୍ରଥା ହୋଇ ଶ୍ରୀକ୍ଷେତ୍ରରେ ରହିପାରିବ। ଆଜି ବି ତାଙ୍କ ବଂଶଧର ଧୂପ ସମୟରେ ବାଜା ବଜାଉଛନ୍ତି ଆଜ୍ଞା। ଆଉ ଆପଣମାନେ ଜାଣିଥିବେ, ଚଳନ୍ତି ପ୍ରତିମା ଯେତେବେଳେ ବି ବାହାରନ୍ତି, ତାଙ୍କ ଆଗରେ ଏଇ ହାଡ଼ି ବଂଶଜମାନେ ଆସି ବାଜା ବଜେଇ ବଜେଇ ଯାହା ଆଗରେ ଯାଇଥାନ୍ତି, ଯାହା ଏକ ଆନନ୍ଦ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ। ଏ ଶବଦ ବ୍ରହ୍ମରେ ଗୋଡ଼ପାଦ ସବୁ ଅସ୍ଥିର ହୋଇଯାଏ। ଏହି ହେଉଛି ଜଗନ୍ନାଥଙ୍କର କରୁଣା, ଏହି ହେଉଛି ଶ୍ରୀକ୍ଷେତ୍ରର ମହିମା, ଏହି ହେଉଛି ଶ୍ରୀ ଜଗନ୍ନାଥଙ୍କର ମହାମହିମା, ଉଦାରତା, ଦୟାର ଦୟାଲ। ଏଥିରୁ ସ୍ପଷ୍ଟ ଯେ ଜାତି ଧର୍ମ ବର୍ଣ୍ଣର ଉର୍ଦ୍ଧ୍ୱରେ ସେ କେବଳ ଭକ୍ତର, ସେ କେବଳ ହୃଦୟର, ସେ କେବଳ ଅନ୍ତରର, ସେ କେବଳ ଅନୁଭବର, ସେ କେବଳ ବିଶ୍ୱାସ ଭକ୍ତିର କେନ୍ଦ୍ରବିନ୍ଦୁ ଜଗତର ନାଥ ଜଗନ୍ନାଥ। ହେ ସର୍ଜନ, ଯଦି ଆପଣମାନଙ୍କୁ ଏ ଅଡ଼ିଓଟି ଭଲ ଲାଗିଥାଏ ପ୍ରଭୁଙ୍କର, ନିଶ୍ଚିତ ଭାବରେ ପ୍ରଭୁ କଥା, ଭକ୍ତର କଥାକୁ ଆପଣ ସେୟାର କଲେ ଆପଣମାନଙ୍କର ନିଶ୍ଚୟ ଇଏ ଗୋଟେ ପରୋକ୍ଷ ମଙ୍ଗଳ ହୋଇପାରିବ। ପ୍ରଭୁଙ୍କ ପାଇଁ ଏତିକି ଆମେ ସେବା କରିପାରିବା। ଯଦି ଏ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ବାରମ୍ବାର ଅନୁରୋଧ ରଖିବି, ନମ୍ର ନିବେଦନ କରିବି ଏବଂ ଲାଇକ୍ ସହିତ କମେଣ୍ଟରେ ଆମମାନଙ୍କୁ ସୁନ୍ଦର ସୁନ୍ଦର କଥା ଏବଂ ସୁନ୍ଦର ସୁନ୍ଦର ନୀତିବାଣୀ ମଧ୍ୟ ଆମକୁ ପ୍ରେରଣା ଦେଇପାରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।